ରାତିରେ ପ୍ରାୟ 10ଟା ପାଖାପାଖି ପାଖ ଶ୍ମଶାନ ନିକଟରୁ କାହାର ଆର୍ତ୍ତ ଚିତ୍କାର ଶୁଣି ଧାଇଁ ଯାଇଥିଲେ ଗ୍ରାମବାସୀ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ମନୋଜ ସେଠୀ। ଆମେ କହୁଛୁ ତିର୍ତ୍ତୋଲ ଥାନା ଅଧୀନ କୋଷ୍ଟି ମଲ୍ଲିକାପୁର ଘଡ଼େଇ ସାହିର ରବି ସେଠୀଙ୍କ ଏକମାତ୍ର ପୁଅ ମନୋଜ ସେଠୀଙ୍କ କଥା। ମନୋଜଙ୍କ ମୁଣ୍ଡକୁ କେହି ଦୁର୍ବୃତ୍ତ ଏକ ଲୁହା ରଡ୍ରେ ବାଡ଼େଇ ବାଡ଼େଇ ଆଘାତ କରିବା ପରେ ମୁମୂର୍ଷୁ ଅବସ୍ଥାରେ ଶ୍ମଶାନରେ ଫୋପାଡ଼ି ଚାଲିଯାଇଥିଲା। ଯନ୍ତ୍ରଣାରେ ମନୋଜ ଛଟପଟ ହୋଇ ଚିତ୍କାର କରୁଥିବା ବେଳେ ପାଖରେ କିଛି ଗ୍ରାମବାସୀ ପହଞ୍ଚି ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାକୁ ନେଇ ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଗୁରୁତର ମନୋଜ ସେଠୀ ନିଜ ବୟାନରେ ଆକ୍ରମଣକାରୀଙ୍କ ନାମ ପ୍ରକାଶ କରିଛି। ଏନେଇ ତିର୍ତ୍ତୋଲ ଥାନାରେ ମାମଲା ରୁଜୁ ହୋଇଥିଲେ ସୁଦ୍ଧା ଦୋଷୀକୁ ଘଣ୍ଟ ଘୋଡ଼ାଇ ଦିଆଯାଉଥିବା ଅଭିଯୋଗ କରି ମନୋଜଙ୍କ ପରିବାର ସହ ଗ୍ରାମର ମହିଳା ପୁରୁଷ ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଘଟଣା ଶାନ୍ତ ପଡ଼ିଥିଲା। ଆଇପିସି ଧାରା 341, 323, 325, 307, 34 ରୁଜୁ ହୋଇଥିବା ବେଳେ ଦେଖିବାକୁ ବାକି ରହିଲା ଅଭିଯୁକ୍ତଙ୍କୁ ପୋଲିସ କେବେ ଧରୁଛି।
ମୋ ନାଁ କାଜଲ ଘଡ଼େଇ, କୋଷ୍ଟି ମଲ୍ଲିକାପୁରରୁ ମୁଁ ଆସିଛି।
ଆଜି ଥାନାକୁ ଆସିଛନ୍ତି, କ'ଣ ଘଟଣା ହେଇଛି?
ଥାନାକୁ ଆସିଥିଲୁ କି ଆଇଆଇସିଙ୍କୁ ଜଣେଇଲୁ କାହିଁକି ଏ କେସ୍ ପ୍ରତି ପଦକ୍ଷେପ ନେଉନାହାନ୍ତି। ଏମିତି ବି ପିଲା ଯେଉଁ ଭୟଙ୍କର ରଡ଼ି କରିଛି, ମାନେ ଯେଉଁଭଳି ଚିତ୍କାର କରିଛି, ଆମେ ବି ସଙ୍କୋଚ କରିଯାଉଛୁ। ମୁଁ ବି ଏ କଥା ଶୁଣିଛି ରାତି 10:30 ସୁଦ୍ଧା।
ଆପଣ ଥିଲେ ସେ ଜାଗାରେ?
ହଁ, ସେ ଜାଗାକୁ ମୁଁ ଯାଇନଥିଲି, କିମ୍ବା ଚିତ୍କାର ଶୁଣିଲା ପରେ ମୁଁ ନିଜେ ହିଁ ଯାଇଥିଲି। କିନ୍ତୁ ଯେଉଁଭଳି ଅବସ୍ଥାରେ ସେ ପଡ଼ିଥିଲା, ଆଉ ସେଠୁ ପିଲାମାନେ ଆମର ବହୁତ ଆକାରରେ ଉଠେଇକି ଆଣିଲେ ପିଲାକୁ ବ୍ୟକ୍ତିଗତ ଗାଡ଼ି ଯୋଗେ। ଯାହା ଯାହା କରିଛନ୍ତି ବହୁତ ଭଲ କରିଛନ୍ତି, ମୁଁ ସେମାନଙ୍କୁ thanks କହୁଛି। ସେମାନେ ଯାଇକି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, କିନ୍ତୁ ଜୀବନ ବଞ୍ଚେଇଛନ୍ତି ସେ ପିଲାର। ମୁଁ ଏତିକି ଧନ୍ୟବାଦ ଦେଉଛି। ଆଉ ଅନୁରୋଧ କରୁଛି ମୁଁ ଥାନାବାଲାଙ୍କୁ, ଏ କାର୍ଯ୍ୟ ପ୍ରତି ଜଲ୍ଦି ପଦକ୍ଷେପ ନେବା ଆବଶ୍ୟକ। କି ଆମର କାଲି ସକାଳେ ଏସବୁ ଜିନିଷ ହେଇଯିବ, କିଏ ସେଗୁଡ଼ା ସବୁ ଇଏ କରିବ? ଆମେ ସେଥିଯୋଗୁଁ ଆଜି ଥାନାକୁ ଆସିଛୁ। ଅନୁରୋଧ କରୁଛି ଏତିକି, ଥାନାବାଲାଙ୍କୁ ଜଲ୍ଦି ଏ ବାବଦରେ ପଦକ୍ଷେପ ନେବା ଉଚିତ।
ତ ଅଭିଜ୍ଞତା ନାହିଁ, ଯାହା ଗ୍ରାମବାସୀମାନଙ୍କ କହିବା ଅନୁସାରେ 10ଟା 10ଟା 15 ଭିତରେ କେସ୍ଟା ଘଟିଛି। 10ଟା 30 ବେଳକୁ ସେମାନେ ରାତି 10 ତାରିଖ ଦିନ ରାତି 10:30 ବେଳକୁ ସେମାନଙ୍କୁ 108କୁ ଫୋନ୍ କରିଛନ୍ତି।
ରାତି 10ଟା?
108କୁ ଫୋନ୍ କଲା ପରେ 108 ଗାଡ଼ି ଆସିପାରିନି। ସେମାନେ ବ୍ୟକ୍ତିଗତ ଗୋଟେ କାର୍ ଯୋଗେ police station, Tirtol police station ଆସିଛନ୍ତି। ତିର୍ତ୍ତୋଲ ପୋଲିସ ଷ୍ଟେସନ ତାଙ୍କୁ ମଣିଜମା ପଠାଇଛନ୍ତି। ମଣିଜମା ଡକ୍ଟର ଯଦି ପିଲାର ଯେଉଁ ମନୋଜ ସେଠୀ ଯେ ବହୁତ ସିରିୟସ୍ କଣ୍ଡିସନ୍, ତାଙ୍କୁ ସେ କଟକ ମେଡ଼ିକାଲ ପଠାଇ ଦେଇଥିଲେ। ପଠାଇଦେଲା ପରେ ସେଠି ସେ ଆଡ଼ମିଟ୍ ବର୍ତ୍ତମାନ ଅଛି।
ଏବେ ଆପଣ ମୁଖ୍ୟ ଦାବି କ'ଣ ରଖୁଛନ୍ତି?
ଆଚ୍ଛା, ଅଭିଯୋଗ
ଆମର ମୁଖ୍ୟ ଦାବି ହେଉଛି ସେ ପିଲାକୁ ଆରେଷ୍ଟ, ଯେଉଁ ପିଲାକୁ ଯେଉଁ ଦୁଇ ଜଣ ଯେଉଁ ପିଲା ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ, ନ୍ୟାୟ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯାଉ। ଏ ଯେଉଁ ଭିକ୍ଟିମ୍ ଅଛି ତା ପୁଅକୁ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ଟ୍ରିଟମେଣ୍ଟ ଦିଆଯାଉ। ତାର ଗୋଟିଏ ବୋଲି ପୁଅ, ସେ କେମିତି ସେଫଲି ଆସି ତା ବାପା ମା ପାଖରେ ପହଞ୍ଚିବ, ଆମର ଏତିକି ଦାବି।
ନାଁ ହେଉଛି ଅଲେଖ ଚରଣ ସେଠୀ।
କ୍ୟାମେରାକୁ ଅନେଇ କୁହନ୍ତୁ।
ମୁଁ ସେ ମନୋଜ ସେଠୀର ମାନେ ଦାଦା। ତେଣୁକରି ତାକୁ ହଠାତ୍ ଡାକି ନେଇକିରି କୌଣସି କାରଣରୁ ନେଇଛନ୍ତି, ଆମେ ବି ସେ ବିଷୟରେ ଜାଣିନୁ। ତେଣୁକରି ଆମ ସାହି ପିଲା ସବୁ ଏଇ ଯେଉଁ ବୟାନ ଦେଲେ।
ଆପଣ ଯେଉଁ ଆସିଥିଲେ ଆଜି କ'ଣ ପାଇଁ ଆସିଥିଲେ ଏଠି?
ଆମେ ଆସିଥିଲୁ, ପୋଲିସ ତା'ର ପଦକ୍ଷେପ କିଛି ନେଉନାହିଁ। ତେଣୁକରି ଆର ପ୍ରତିରକ୍ଷା କେମିତି ହେବ।
କ'ଣ ଘଟଣା ବିଷୟରେ ଆପଣ ଜାଣିଛନ୍ତି?
ତା ଘଟଣା ବିଷୟରେ ଏପର୍ଯ୍ୟନ୍ତ କିଛି ଆମେ ଜାଣିପାରୁନୁ।
ଘଟଣା ବିଷୟ
ଆସାମୀ ଯାହା କହିବ ସେ ହେବ।
ଆପଣଙ୍କ ଘରଟା କେଉଁ ଜାଗା?
ଆମର ସେଇ ପାଖାପାଖି। ଆଉ
ଆଉ ତାହେଲେ ଆପଣ ଘଟଣା ବୋଧେ ଜାଣିନାହାନ୍ତି, ଆସିଛନ୍ତି କେମିତି ଏଠି?
ଜାଣିଛୁ, ଆମ ଗାଁ ତରଫରୁ ଆମେ ସମସ୍ତେ ଆସିଛୁ।
ତ ଘଟଣାଟା କ'ଣ ଟିକେ
କ'ଣ ହେଇଛି?
ଘଟଣାଟା ଏ ଯେଉଁ ପିଲା ଥିଲେ ସେ ସବୁ ଜାଣିଛନ୍ତି, କହିଲେ।
କୁହନ୍ତୁ, ଘଟଣାଟା କ'ଣ ହେଇଛି?
ଆଉ ବର୍ତ୍ତମାନ ଯେଉଁ ପୁଅଟି କହିଲା, ଡାକି ନେଇକିରି ଦଣ୍ଡାରେ ତାକୁ ରଡ଼୍ ଦେହରେ ବାଡ଼େଇକି ତା ପଛପଟ ସବୁ ଡ୍ୟାମେଜ୍ କରିଦେଇଛନ୍ତି।
ଆପଣ
ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ରହିଛି। ଆଉ
ଡାକିକି କେଉଁମାନେ ନେଇଥିଲେ, କିଏ ସେ?
ଡାକିକି ନେଇଥିଲେ ସୁଜିତ ଘଡ଼େଇ, କ'ଣ ତା ନାଁ? ରଞ୍ଜିତ ଘଡ଼େଇ।
ତାଙ୍କ ଘରଟା କେଉଁ ଜାଗା?
ତାଙ୍କ ଘର ସେ ରୋଡ଼ ଉପରେ କିନା। ଆଉ
10 ମିଟର ଦୂରରେ।
ହଁ, ଗୋଟେ ଦଣ୍ଡ।
କ'ଣ ଆପଣ କହିବାକୁ ଚାହୁଁଛନ୍ତି, କ'ଣ ଦାବି ରହୁଛି ଆପଣଙ୍କର, କ'ଣ କହିବାକୁ?
ତେଣୁକରି ଆମେ ଜାଣୁଛୁ ପୋଲିସ ନିଷ୍କ୍ରିୟ ହେଇଯାଉଛି, ତେଣୁକରି ତାକୁ ଆରେଷ୍ଟ କରାଯାଉନାହିଁ। ତେଣୁକରି ଆକୁ ତୁରନ୍ତ ଆରେଷ୍ଟ କରାଯାଇ ଯେଉଁ ବୟାନ ଦେଲେ ତାଙ୍କ ମା, ତାରି ପ୍ରତି ପଦକ୍ଷେପ ନିଆଯାଉ।
ଆଜି ତ ଆପଣ ଆଇଆଇସିଙ୍କୁ ଭେଟିଲେ, ଆଇଆଇସି କ'ଣ କହିଲେ?
ଆଇଏସ୍ କହିଲେ ଆମେ ତୁରନ୍ତ ଆର ମାନେ ଆରେଷ୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ।
ମଝିରେ ଫୋପାଡ଼ି ଦେଇଗଲେ। ମୁଁ ସେଦିନ ଘରେ ନାହିଁ। ମୋ ସାହି ପଡ଼ିଶା ପିଲା ତାକୁ ବଞ୍ଚେଇଛନ୍ତି। ତାପରେ ଥାନାରେ ଅଭିଯୋଗ କଲେ, ସେମାନେ ଆଉ ଶୁଣୁନାହାନ୍ତି। ମୋତେ ଖାଲି ସାନ୍ତ୍ୱନା ଦେବାରେ ରହିଛନ୍ତି। ମୋର ଗୋଟେ ବେଲେ ପୁଅ, ମୋର କିଏ ନାହିଁ।
ଆଜ୍ଞା, ଘଟଣା କ'ଣ ଘଟିଥିଲା? ଘଟଣା କ'ଣ ହେଇଥିଲା?
ଘଟଣା ମୁଁ ଜାଣିନି କିଛି। ଯୋଉ ପିଲା ମୋର ଉଠେଇକିରି ନେଇଦେଲେ, ସେ
ସେଇମାନେ ଜାଣିଛନ୍ତି। ମୋ ପୁଅକୁ ମୁଁ ଖାଲି ଏତିକି ଡାକିଛି, ରଞ୍ଜିତ ନେଇକିରି ଦଣ୍ଡାକୁ ଗଲା, ଚାଲେ ମଦ ପିଇବା। ମୋ ପୁଅ କହିଲା, ମୁଁ ମଦ ପିଇବି ନାହିଁ। ନା, ତୁ ନ ପିଇଲେ ତୁ ବସିବୁ, ଆମେ ମଦ ଦବୁ, ଆମେ ପିଇକିରି ଆସିବୁ। ମୋ ପୁଅ ଯାଇକି ଯୋଉଠୁ ବଇଛି, ରଞ୍ଜିତ ଆଇଲା ନା ମୁଣ୍ଡକୁ ମୁଣ୍ଡକୁ ଲଗେଇଲା। ମାଲୋ, ମୋ ଘରେ ସେଦିନ ନଥିଲେ। ମୋ ପିଲା ଗୋଟେ ବେଲେ ପିଲା ମୋର, ଆଉ ସାହା ଭରସା କେହି ନାହାନ୍ତି ଜାଣିଲ। ମୁଁ ମତେ ସାର୍ କହୁଛନ୍ତି, ଅଫିସର ସାର୍, ତୁ ଧୈର୍ଯ୍ୟ ଧର, ତମ ପିଲାମାନେ ହେଇଦେଲେ କଣ ତମେ ଏମିତି ଧୈର୍ଯ୍ୟ ଧରିଥାନ୍ତ? ମତେ କୁହ, ଆଜିକି 10-11 ଦିନ ହେଇଗଲା, କେତେ ଧୈର୍ଯ୍ୟ ଧରିବି ମୁଁ? ଆଜି ଯାକେ ଗାଧଉ ନାହିଁ ନା ଖାଉ ନାହିଁ ପିଉ ନାହିଁ, ମୁଁ କେମିତି ରହିବି? ମତେ ଠିଆ ଲାଗୁଛି। ମୁଁ ମତେ ପୁଲିସ କିଛି ଶୁଣୁନାହାନ୍ତି, ସେମାନେ ଖାଲି ମତେ ସାନ୍ତ୍ୱନା ଦେବାରେ ରହିଛନ୍ତି। ମୁଁ ଆଜିରେ କଣ ଅଭିଯୋଗ କଲି କୁହ?
ପୁଅ ଏବେ କେମିତି ଅଛି?
ପୁଅ କଣ୍ଡିସନ ଭାରି ସିରିୟସ୍। ମୋ ତ କିଛି ନୁହଁ, ମୁଁ ଆଜ୍ଞା ସବୁ କିଛି ମୂଲା ଦୋକାନ ଲାଗିକିରି କୋଉଠୁ କଣ ଆଣିକିରି ଗୋଟିଏ ବେଲେ ପୁଅକୁ କିଛି କାମ କରେ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାକୁ ଆଜୀବନ କାରାଦଣ୍ଡ ଦିଅନ୍ତୁ। ମୁଁ ଆଉ କିଛି ଚାହୁଁନି। ମୋ ପୁଅକୁ ଦଣ୍ଡାରେ ଯେମିତି ନେଇକିରି ପକେଇକିରି ଘୋଷାଡ଼ିକିରି ମାରିଛନ୍ତି, ମୁଁ ଖାଲି ସେତିକି ରକ୍ତ ନଦୀ ଚାହୁଁଛି। ମୁଁ ତାକୁ, ମୁଁ ଆଉ କିଛି ଚାହୁଁନାହିଁ, ରହୁ ଆସିକିରି ଏତିକି ସାହାଯ୍ୟ ଦିଅ।
ରୁହ ରୁହ, ନା ଟିକେ କହିଲେ।
ଆମେ ତ ଶୋଇ ନା ସାର୍, ତୋଫାନ ଘଡ଼େଇ ସାର୍।
କ'ଣ ଘଟଣା ହେଇଥିଲା, କ'ଣ ଦେଖିଥିଲେ?
ସାର୍, ଆମେ ତ ଶୋଇଥିଲୁ ଘରେ। ଠିକ୍ ସେ 10ଟା 10:30 ଭିତରେ ଆମକୁ ସାଉଣ୍ଡ ଶୁଭିଲା। ଆମେ ରଡ଼ି ଶୁଭିଲା ସାଉଣ୍ଡ ଭଲ ତ ସାଉଣ୍ଡ ସେଇ ନା ଆଉ କ'ଣ ରଡ଼ି।
ରଡ଼ି କରୁଛି।
ଆମେ ଦୌଡ଼ି ଦାଡ଼ି ଗଲା ବେଳୁ କିଛି ସେଇ ଲୋକ କେହି ନାହାନ୍ତି। ଆମେ ତ ଆସାମୀକୁ ଉଠେଇଲୁ, ଦୌଡ଼ି ଦାଡ଼ି ଗଲା। ଆମ ପିଲା ବି ଆଗରେ ଯାଇ ପହଞ୍ଚିଲେ। ଆମେ ଯାଇ ଉଠା ଉଠି କଲୁ। ଦେଖିଲା ବେଳକୁ ପଚାରିଲୁ ତାକୁ, ନାଁ ବି ପଚାରିଲୁ, କିଏ କିଏ ବି କିଏ ବାଡ଼େଇଛି, କ'ଣ ପାଇଁ ବାଡ଼େଇଛି।
ତତେ କିଏ ବାଡ଼େଇଛି?
ଆମେ ଜାଣିଥିଲୁ ହଁ କି ଯାହାହେଲେ ବାଡ଼େଇଲେ ଲୋକଙ୍କୁ କହିବେନି ନା, ନାଁ ବି କହିବେ କି ନାହିଁ।
ପଚାର ନା ଭଲରେ କହ।
ବାଡ଼େଇ ସେ ବି ନାଁ ବି କହିଲା, ଠିକ୍ ଅଛି। ଆଉ ନା ଆମେ ଆସାମୀଠୁ ଶୁଣିବା ଠିକ୍ କି ନାହିଁ? ଆସାମୀଠୁ ଶୁଣିବା।
ଆସାମୀ କ'ଣ କହିଲା କହ। ତା ନାଁ କହିଲା?
ଆସାମୀ କହିଲା ରଞ୍ଜିତ ସୁଜିତ। ଆମେ ହିଁ କ'ଣ ପାଇଁ, ଆମେ ହିଁ ସେ ଜିନିଷ ଜାଣିନୁ, ଆମେ ବି ସେ ଜିନିଷ ଜାଣିନୁ।
କ'ଣ ପାଇଁ ବାଡ଼େଇଲେ?
ଆଚ୍ଛା, କେତେ ସମୟ, କେତେଟା ହେଇଥିଲା ସେତେବେଳେ?
କେତେଟା ସମୟ ସେଇଟା?
ଠିକ୍ ସେଇ 10:30 11ଟା ଭିତରେ ସାର୍।
10:30 11ଟା।
ଆଜ୍ଞା,
ଆଚ୍ଛା, ଆପଣଙ୍କ ଘର ପାଖରୁ କେତେ ବାଟ ତାଙ୍କ ଘର?
ସେଇଠି ଜଷ୍ଟ ଆମର 200 ମିଟର 150 ମିଟର ବାଟରେ ଆମେ ଜଷ୍ଟ ଶୋଇକି, ଆମେ କିଛି ନାହିଁ।
200 ମିଟର।
ମୋ ସାଙ୍ଗରେ ସେ ଆମେ ବସିକି ଗେମ୍ ଖେଳୁ। ଆମ ଛକ କତିରେ ଆମେ ବସିକି ଆମ ଚାନ୍ଦିନୀ ଆମର ଗେମ୍ ଖେଳୁ। ବଡ଼ ଲୋକ ବସନ୍ତି ଆମର ସବୁ, ଆମେ ଗେମ୍ ଖେଳୁ ବସି ସେଇଠି। ଆମେ ବସିକି ଉଠିକି ଆସିଲୁ। ସିଏ ଆଇଲା, କହିଲା ଭାଇ ମୁଁ ଯାଉଛି ଘରୁ, ତୁ ଯା, ମୁଁ ଗାଡ଼ି ପୁରେଇଲି ଘରେ। ସେ ଗଲା। ତାପରେ ଆମେ ଶୁଣିଲୁ ସାଉଣ୍ଡ, ଦୌଡ଼ି ଗଲୁ। ଦୌଡ଼ି ଗଲା ପରେ
ନାଇଁ, ଆପଣ କ'ଣ ଅନୁମାନ କରୁଛନ୍ତି ଘଟଣା ବିଷୟରେ? ଘଟଣାଟା କ'ଣ ପାଇଁ ଘଟିଛି?
ବୋଲେ ତ ତାକୁ ଡାକିକି ଫୋନ୍ ଦ୍ୱାରା ଡାକିକି ତାକୁ ହିଁ ମାରିଛନ୍ତି।
ଆପଣ ସେ ଜାଗାରେ ଥିଲେ କି?
କ'ଣ ଘଟଣା, କାରଣଟା କ'ଣ?
ନା, ଆମେ ନଥିଲୁ। ଫୋନ୍ ସେ ଆମ ଆସାମୀ ଯାହା କହିଛି, ଯାଇ ଜି ଭାଇ, ଆମେ ବଡ଼ ଭାଇ ଆମର, ସେ ଗୋଟେ ଭାଇ ଯେତେ ରାତି ଅଧରେ ଫୋନ୍ କର, ହେଲ୍ପ କରିବା ପାଇଁ ଆମ ସେ ଆସିବ, ତା ପାଇଁ ଆମେ ଜୀବନ ଛାଡ଼ିଦେବୁ। କାହିଁକିନା ସିଏ ଆମର ବହୁତ ଭଲ ପିଲା। ସେ ଆମେ ଆମ ମୋ ସ୍ତ୍ରୀକି ମୁଁ ଯଦି ଚାହିଁବି ତାକୁ ଛାଡ଼ିବାକୁ, ତା ସାଙ୍ଗେ ହିଁ ଛାଡ଼ିବି, ଆଉ କାହା ପିଲା ଛାଡ଼ିବି ନାହିଁ।
ନାଇଁ, କାରଣ କ'ଣ ଭାବୁଛନ୍ତି?
କାରଣ କିଛି ତ ଆମେ ଜାଣୁ, ଆସାମୀ ହିଁ ଯାହା କହିବ। କାରଣ କ'ଣ ଆମେ ପର୍ସନାଲ୍ କଥା କିଏ ବି କାହାକୁ ସେୟାର କରେ କି ସାର୍ କହିଲୁ? କିଏ କରନ୍ତିନି।
ସେଗୁଡ଼ା କିଛି କହିବା କଥା
କିନ୍ତୁ ବହୁତ ଭଲ ପିଲା ସିଏ ଆମ। ଇଏ ରେପ୍ କେସ୍ ଦେଇଛନ୍ତି ସେମାନେ ବହୁତ ରଙ୍ଗ। ମୁଁ କହୁଛି ମୋ ୱାଇଫ୍କି ମୁଁ ଛାଡ଼ିବି ତା ସାଙ୍ଗରେ, କାହିଁକିନା ସିଏ ଏତେ ଭରସା ପିଲା, ତାର ସେ ହିଁ ଜିନିଷ ନାହିଁ, ଲଭ୍ ସେକ୍ସ ଅମକ ସେ କିଛି ହିଁ ନାହିଁ।
ରେପ୍ କେସ୍ କିଏ ଦେଇଛନ୍ତି?
ସେମାନେ ଦେଇଛନ୍ତି।
ଏ ଯିଏ ମର୍ଡ଼ର କରିବାକୁ ଚେଷ୍ଟା କରୁଛି ନା, ସେମାନେ ହିଁ ଦେଇଛନ୍ତି, ଆଉ କିଏ ଦେବେ?
ବାଡ଼େଇକିରି ମାରିକିରି ଆସିକିରି 10ଟା ବେଳେ କେସ୍ ଦେଇଛନ୍ତି।
କାହିଁକିନା ତାଙ୍କୁ ଆମେ ଭଲ କରି ଭାଇ ଚିହ୍ନି। ସେ ଯେଉଁ ପିଲା ଆମ ସାନ ଭାଇ ଆମର, ମୋର ବୋଲେ ତ କିଛି ନୁହଁ, ସେ ଅଲଗା ଭାଇ ଆମର ଗାଁରେ ବି, କିନ୍ତୁ ଭଲ ପିଲା ସେ। ଆମେ ତ ସେଥିପାଇଁ ଭଲ। ଆମେ ଆଜି କାହିଁ ଆଇଛୁ କହିଲ? ମୋ ବୋଉ ଆଇଛି, ମୋ ଭାଇ ଆଇଛି, ମୁଁ ଆଇଛି। କାହିଁକି? କାହିଁ ସେ ପିଲାଟା ଭଲ, ତା ପାଇଁ ଆମକୁ ଦିନ ଅଧେ ରାତିରେ ସେ ନଫଡ଼ା ବୋଲେ ତ ତାର କିଛି ନାହିଁ। ସେଥିପାଇଁ ସେ ଆମେ ତା ପାଇଁ ଆଇଛୁ ଆଜି। ତାକୁ କିଛି ବି ଅନୁମତି ଦେଇକି ତାର ଇଏ କରନ୍ତୁ ଭାଇ।
ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।